ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀରେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଲା ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ, ତାପରେ ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ପଢ଼ିବା। ଦୁଇଟି ପର୍ଯ୍ୟାୟରେ ଆମେ ଏ ପାଠଟି ପଢ଼ିବା। ପ୍ରଥମେ ଦେଖିବା ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ଆଚ୍ଛା, ପ୍ରମାଣ କରି ଦେଖିବା ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ। ତେଣୁ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ତୁମେ କୁହ। ମନେକର ଗୋଟିଏ ପିଲା ଫେଡ଼ାଣ 3 ବିଭକ୍ତକ 2 କଲା, ଫେଡ଼ାଣ 3 ବିଭକ୍ତକ 2 କଲା। ଆଉ ଗୋଟିଏ ପିଲା ଫେଡ଼ାଣ 3 ବିଭକ୍ତକ 5 କହିଲା, ଫେଡ଼ାଣ 3 ବିଭକ୍ତକ 5 କହିଲା। ବର୍ତ୍ତମାନ କ'ଣ କରିବା? ଏଇଟା କ'ଣ କରିବା? ଫେଡ଼ାଣ 3 ବିଭକ୍ତକ 5 ଗୁଣନ ଫେଡ଼ାଣ 3 ବିଭକ୍ତକ 2 କଲା। ଏଇଟା ହେଲା ଗୁଣ୍ୟ, ଏଇଟା ଗୁଣକ, ଏଇଟା ହେଲା ଗୁଣ୍ୟ, ଏଇଟା ଗୁଣକ। ଏଇଟା ଗୁଣକକୁ କ'ଣ ଗୁଣ୍ୟ କରିଦେଲେ, ଆଉ ଗୁଣ ଏଇଟାକୁ କ'ଣ ହେଲେ ଗୁଣ, ଗୁଣ୍ୟଟା ଗୁଣ କରିଦେଲେ, ଆଉ ଏଇଟାକୁ ଏପଟକୁ ଲେଖିଦେଲେ, ଠିକ୍ ଓଲଟେଇ ଦେଲେ, ପାର୍ଶ୍ୱ ପରିବର୍ତ୍ତନ କରିଦେଲେ। ଦେଖିବା ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଉଛି କି ନାହିଁ। ବର୍ତ୍ତମାନ ହେଲା ଦେଖିବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଫେଡ଼ାଣ 3 ବିଭକ୍ତକ 2 ଗୁଣନ ଫେଡ଼ାଣ 3 ବିଭକ୍ତକ 5 ସମାନ ହେଲା ଫେଡ଼ାଣ 3 ଗୁଣନ ଫେଡ଼ାଣ 3 ବିଭକ୍ତକ 2 ଗୁଣନ 5, 3 3 9, ଫେଡ଼ାଣ ଫେଡ଼ାଣ ମିଶାଣ, ମିଶାଣ ଚିହ୍ନ ଦେବାର ଆବଶ୍ୟକତା କିଛି ନାହିଁ। 2 5 10 ହେଲା। ବାମ ପାର୍ଶ୍ୱରେ ଉତ୍ତର ହେଲା 9 ବିଭକ୍ତକ 10। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱରେ ଅଛି କେତେ? ଫେଡ଼ାଣ 3 ବିଭକ୍ତକ 5 ଗୁଣନ ଫେଡ଼ାଣ 3 ବିଭକ୍ତକ 2, ଫେଡ଼ାଣ 3 ଗୁଣନ ଫେଡ଼ାଣ 3 ବିଭକ୍ତକ 5 ଗୁଣନ 2 ସମାନ 3 3 9। ଦେଖ ପିଲାଏ, ଫେଡ଼ାଣ ଫେଡ଼ାଣ ମିଶାଣ ହେଇଗଲା, ଆଗରୁ ମିଶାଣ ହେଲା, ବିଭକ୍ତକ 5 ଦୁନେ 10। ଦେଖ, ବାମ ପାର୍ଶ୍ୱରେ 9 ଭିତରେ 10, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 9 ବିଭକ୍ତକ 10 ହେଲା। ବାମ ପାର୍ଶ୍ୱରେ କ'ଣ ହେଲା? 9 ଭିତରେ 10, ଦକ୍ଷିଣ ପାର୍ଶ୍ୱରେ 9 ବିଭକ୍ତ 10 ହେଲା। ତାର ଅର୍ଥ କ'ଣ? ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ବାମ ପାର୍ଶ୍ୱ ସମାନ ଦକ୍ଷିଣ, ଅର୍ଥାତ୍ କ'ଣ ହେଲା? ଅର୍ଥାତ୍ ଫେଡ଼ାଣ 3 ବିଭକ୍ତକ 2 ଗୁଣନ ଫେଡ଼ାଣ 3 ବିଭକ୍ତକ 5 ସହିତ କିଏ ସମାନ ହେଲା ଯେ ଫେଡ଼ାଣ 3 ବିଭକ୍ତକ 5 ଗୁଣନ ଫେଡ଼ାଣ 3 ବିଭକ୍ତକ 2 ହେଲା। ତେଣୁ ଆମେ ଜାଣିଗଲେ ଯେ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ବାମ ପାର୍ଶ୍ୱରେ 9 ବିଭକ୍ତକ 10, ଦକ୍ଷିଣ ପାର୍ଶ୍ୱରେ 9 ବିଭକ୍ତକ 10 ହେଲା। ଏଇଟା ହେଲା କ'ଣ ଯେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ବର୍ତ୍ତମାନ ଦେଖିବା କ'ଣ ଗୋଟିଏ ଋଣାତ୍ମକ ଆଉ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ଦେଖିବା କେମିତି କରିବା। ତାହେଲେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ତୁମେ କୁହ। ମନେକର ଗୋଟିଏ ପିଲା 11 ବିଭକ୍ତକ 3 କହିଲା, 11 ବିଭକ୍ତକ 3 ଗୁଣନ ଗୋଟିଏ ଋଣାତ୍ମକ ସଂଖ୍ୟା କୁହ। ମନେକର ଫେଡ଼ାଣ 1 ବିଭକ୍ତକ 2, ଫେଡ଼ାଣ 1 ବିଭକ୍ତକ 2। ଇଏ କ'ଣ ହେଲା ଯେ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, ତାକୁ ଠିକ୍ ଆମେ ଓଲଟେଇ ଦେବା। ଫେଡ଼ାଣ 1 ବିଭକ୍ତକ 2 ଗୁଣନ 11 ବିଭକ୍ତକ 3, ପାର୍ଶ୍ୱଟା ପରିବର୍ତ୍ତନ କଲେ, ଗୁଣ୍ୟଟା ଗୁଣକ କଲେ, ଗୁଣ୍ୟଟା ଗୁଣ୍ୟ କଲେ। ଏଠି ହେଲା ଗୁଣ୍ୟ, ଏଇଟା ହେଲା ଗୁଣକ, କିନ୍ତୁ ତାକୁ ଓଲଟେଇ ଦେଲେ ହେଲା ଗୁଣ୍ୟ, ଏଇଟା ହେଲା ଗୁଣକ। ଏଇଟା ଏଠି ଚାଲିଗଲା, ଏଇଟା ସେପଟକୁ ଚାଲିଗଲା, ବୁଝିପାରିଲ? ଆକୁ ଆମେ କେମିତି ପ୍ରମାଣ କରି ଦେଖିବା ଯେ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ କିପରି ସମାନ ଅଛି? ତାର ଅର୍ଥ କ'ଣ? ଏଇଟା ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଏଠି କ'ଣ ହେଇଛି? ଏଇଟା ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆକୁ ଆମେ କେମିତି ଗୁଣନ କରିବା ଦେଖିବା ପିଲା। 11 ବିଭକ୍ତକ 3 ଗୁଣନ ଫେଡ଼ାଣ 1 ବିଭକ୍ତକ 2, 11 ଗୁଣନ ଫେଡ଼ାଣ 1 ବିଭକ୍ତକ 3 ଗୁଣନ 2 ହେଲା ସମାନ 11, 11 କେ 11 ଫେଡ଼ାଣ ମିଶାଣ ଫେଡ଼ାଣ ବିଭକ୍ତକ 3 ଦୁନେ 6। ଏଇଠି ପିଲା ଲକ୍ଷ୍ୟ କର, ଏଇଟା ମିଶାଣ ଧନାତ୍ମକ, ଏଇଟା ହେଉଛି ଋଣାତ୍ମକ। ଗୋଟିଏ ଧନାତ୍ମକ ସହିତ ଗୋଟିଏ ଋଣାତ୍ମକ ଯଦି ଗୁଣି ଦିଆଯାଏ ତାହେଲେ ସିଏ କ'ଣ ହେଇଯାଏ? ଫେଡ଼ାଣ ହେଇଯାଏ। ଗୋଟିଏ ଧନାତ୍ମକ ସହିତ ଗୋଟିଏ ଋଣାତ୍ମକ ଯଦି ଗୁଣି ଦିଆଯାଏ ତାହେଲେ ଏଇଟା ଋଣାତ୍ମକ ହେଇଯାଏ। ଆର ଉତ୍ତର ହେଲା ଫେଡ଼ାଣ 11 ବିଭକ୍ତକ 6। ଏଇଟା ହେଲା କ'ଣ? ବାମ ପାର୍ଶ୍ୱ। ତାପରେ ଆମେ ଦେଖିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି? ଫେଡ଼ାଣ 1 ବିଭକ୍ତକ 2 ଗୁଣନ 11 ବିଭକ୍ତକ 3 ସମାନ ଚିହ୍ନ ଦେବା। ସେମିତି ଗୁଣିବା, ଫେଡ଼ାଣ 1 ଗୁଣନ 11, 2 ଗୁଣନ 3 ସମାନ 11 କେ 11। ଏଇଠି ପିଲା ଲକ୍ଷ୍ୟ କର, ଏଇଟା ହେଲା ଋଣାତ୍ମକ, ଏଇଟା ହେଲା 11ଟା ହେଲା ଧନାତ୍ମକ। ଧନାତ୍ମକରେ ଋଣାତ୍ମକ ଗୁଣିଲେ ଫେଡ଼ାଣ ଚିହ୍ନ ହେବ, ଋଣାତ୍ମକ ହେବ। 3 ଦୁନେ 6, 3 ଦୁନେ 6। ତା ତ ଫେଡ଼ାଣ 11 ବିଭକ୍ତକ 6। ତାର ଅର୍ଥ ଦେଖ, ବାମ ପାର୍ଶ୍ୱରେ ଫେଡ଼ାଣ 11 ବିଭକ୍ତ 6, ଦକ୍ଷିଣ ପାର୍ଶ୍ୱରେ ଫେଡ଼ାଣ 11 ବିଭକ୍ତ 6। ଏଥିରେ ଆମେ କ'ଣ ଜାଣିଲେ? ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ। ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ତେଣୁ ଆମେ ଜାଣିଲେ 11 ବିଭକ୍ତକ 3 ଗୁଣନ ଫେଡ଼ାଣ 1 ବିଭକ୍ତ 2 ସହିତ ଫେଡ଼ାଣ 1 ବିଭକ୍ତକ 2 ଗୁଣନ 11 ବିଭକ୍ତକ 3 ସମାନ, ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ତେଣୁ ଏଠୁ ଆମେ ଜାଣିଲେ ବା ପ୍ରମାଣ କରି ଦେଖିଲେ ଯେ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ। ଏ ପାଠଟି ଥିଲା ସପ୍ତମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତୁମେ ଯଦି ଏ ପିଲା ପାଠଟି ଭଲ ଭାବରେ ଶୁଣିଥିବ ତାହେଲେ ଭବିଷ୍ୟତରେ ତୁମର ନିଶ୍ଚିତ କାମ ଦେବ। ଧନ୍ୟବାଦ।